ରାଜନୀତିର ଅନେକ ଦୃଶ୍ୟ ସାଧାରଣ ଲୋକ ଦେଖିଛନ୍ତି ଏବଂ ରାଜନୀତିର ଦୃଶ୍ୟରେ ବିଭିନ୍ନ ବର୍ଷ ଧରି ଗଣ୍ଡଗୋଳ ଏବଂ ମାଡ଼ପିଟ ଗୋଟେ ସାଧାରଣ କଥା ହୋଇଗଲାଣି। ଏବଂ ଏହି ସମୟରେ ଗୋଟିଏ ଦଳର ଦୁଇଟି ଅନ୍ୟ ଅନ୍ୟ ନେତାଙ୍କର ସମର୍ଥକ ଯେତେବେଳେ ଗଣ୍ଡଗୋଳ କରନ୍ତି, ସେତେବେଳେ ତାହା ରୋଚକ ହୋଇଥାଏ। ସନା ଏବଂ ମୀନାକ୍ଷୀ ମୁହାଁମୁହିଁ, ଏ କଥାଟି ଯୋଡ଼ାରୁ ଆସିଛି। ଆପଣମାନେ ଜାଣିଛନ୍ତି ଯେ ଯୋଡ଼ା ଅଞ୍ଚଳ ହେଉଛି ଖଣି ଅଞ୍ଚଳ ଏବଂ ଏହି ଖଣି ଅଞ୍ଚଳରେ ଯିଏ ନିଜ ପତିଆରା ରଖିପାରିବ, ସେ ସିଧାସଳଖ ଭାବରେ କୁହାଯାଉଛି ଗୋଟିଏ ବଡ଼ ପଦବୀ ବୋଲି କୁହାଯାଇପାରିବ। ଏହି ସମୟରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି ଯୋଡ଼ାରେ ଦୁଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଛି ଏବଂ ତାହା ଅନ୍ୟ ରାଜନୈତିକ ଦଳ ବା ଅନ୍ୟ କୌଣସି ବିରୋଧୀ ଦଳର ନୁହେଁ, ସମାନ ରାଜନୈତିକ ଦଳର ଦୁଇଟି ସମର୍ଥିତ ପ୍ରାର୍ଥୀମାନେ ଯେତେବେଳେ ଏ ପ୍ରକାର ଏକ କାଣ୍ଡ ଭିଆଇଥାନ୍ତି, ସେତେବେଳେ ସେ ଖବରଟି ଗଣମାଧ୍ୟମକୁ ଆସିଥାଏ। ଖଣି କ୍ଷେତ୍ରରେ ରାଜନୈତିକ ହିଂସାକାଣ୍ଡ ଦେଖିବା ପାଇଁ ମିଳିଛି। ରାଜନୈତିକ ହିଂସାକାଣ୍ଡରେ 3 ଜଣ ବ୍ୟକ୍ତି ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ହିଂସାକାଣ୍ଡରେ ଯୋଡ଼ାର ପୂର୍ବତନ ବିଧାୟକ ସନାତନ ମହାକୁଡ଼ ଏବଂ ବର୍ତ୍ତମାନର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନାମ ଯୋଡ଼ି ହୋଇଯାଇଛି। ଉଭୟଙ୍କ ସମର୍ଥିତ ପ୍ରାର୍ଥୀମାନେ ନିଜକୁ ବିଜେଡି ପ୍ରାର୍ଥୀ କହୁଥିବା ବେଳେ ଖଣି ଅଞ୍ଚଳର କ୍ଷମତା ହାତେଇବାକୁ ଉଭୟ ପକ୍ଷ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଏହି ସମୟରେ ଅଭିଯୋଗ ଅନୁଯାୟୀ ମୀନାକ୍ଷୀଙ୍କ ସମର୍ଥକମାନେ ନିର୍ବାଚନୀ ପ୍ରଚାର ସାରି ଫେରୁଥିବା ସମୟରେ ସନାତନଙ୍କର ସମର୍ଥକମାନେ ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ସେମାନଙ୍କ ପ୍ରଚାର ଗାଡ଼ି ଭାଙ୍ଗିରୁଜି ଯିବା ସହ 3 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ ଦିନର ନୀରବତା ପରେ ସନାତନ ମହାକୁଡ଼ ଗତକାଲି ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିବା ବେଳେ ଆଗକୁ ଏହିପରି ହିଂସାକାଣ୍ଡ ବଢ଼ି ଚାଲିବାର ଆଶଙ୍କା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସିଛି। ଅନ୍ୟପକ୍ଷରେ ମୀନାକ୍ଷୀଙ୍କ ସହ ତାଙ୍କର କୌଣସି ବିବାଦ ନଥିବା ଏବଂ ମୀନାକ୍ଷୀଙ୍କୁ ସେ ନିଜେ ତିଆରି କରିଥିବା ସନାତନ ମହାକୁଡ଼ କହିଛନ୍ତି। ଏହି ସମୟରେ ଯେତେବେଳେ ଜଣେ ନେତା ଆଉ ଜଣେ ନେତାଙ୍କ ବିଷୟରେ କହୁଛନ୍ତି ଏବଂ ଦୁଇ ଜଣଙ୍କର ସମର୍ଥିତ ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ତା ମଧ୍ୟରେ ସମୀକରଣ ବିଗିଡ଼ିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସନାତନ ମହାକୁଡ଼ ଯେତେବେଳେ ପୂର୍ବତନ ବିଧାୟକ ହିସାବରେ ସେହି ସ୍ଥାନକୁ ବହୁତ ଦିନ ପରେ ଓହ୍ଲାଇଛନ୍ତି, ସାଧାରଣ ଲୋକମାନେ ଏହି ଗୋଟିଏ ଘଟଣାରୁ ଦେଖି ଅନେକ ପ୍ରକାରର କଥା ଭାବୁଛନ୍ତି ଯେ ଏହି ସ୍ଥାନରେ ଆଗକୁ ମଧ୍ୟ ଅଧିକ ଗଣ୍ଡଗୋଳ ହୋଇପାରେ। ତେବେ ଏ ପ୍ରକାର ସମସ୍ୟାର କେମିତି ସମାଧାନ ହେବ ଏବଂ ନିର୍ବାଚନ କିପରି ସୁରୁଖୁରୁରେ ହେବ, ତାକୁ ନେଇ ଚିନ୍ତାରେ ଅଛନ୍ତି ସାଧାରଣ ଜନତା। ତେବେ ପ୍ରଚାର ମଇଦାନରେ ଯେତେବେଳେ ଗଣ୍ଡଗୋଳ ହୋଇଛି, ସେତେବେଳେ କ'ଣ ରହିଛି କିଛି ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
ପ୍ରଚାର କରିବାକୁ ଯାଇଥିଲୁ ଆମ କ୍ୟାମ୍ପିଂକୁ, ତ ସନା ମହାକୁଡ଼ର ଲୋକ ଗୁଡ଼ା ଆମକୁ ବାଡ଼େଇଲେ। ଆଉ
ତୁମେ କାହା ପାଇଁ ପ୍ରଚାର କରିବାକୁ ଯାଇଥିଲ?
ସଞ୍ଜୟ ବାବୁ।
ସେ କାହା ଲୋକ, ମାନେ
ମୀନାକ୍ଷୀ ମହାନ୍ତ।
ଆମେ ଆଜ୍ଞା ପ୍ରଚାର ଗାଡ଼ିରେ ଯାଇଥିଲୁ ଆଜ୍ଞା। ପ୍ରଚାର କଲା ବେଳକୁ ଫେରିବା ଟାଇମ୍ରେ ଆଜ୍ଞା ତାଙ୍କ ସୋନା ମହାକୁଡ଼ ଲୋକ ମୁଣ୍ଡା ଲୋକକୁ ମଦ ମାଂସ ଦେଇକରି ଆଜ୍ଞା କ'ଣ ପାଇଁ ପ୍ରଚାର କରୁଛ ବୋଲି କହୁଥିଲେ ଆଜ୍ଞା। ସେ ଆମକୁ ବାଡ଼ିଆ ପିଟା କଲେ ଆଜ୍ଞା।
ଆଉ ପ୍ରଚାର କରି କରି ଯାଉଥିଲୁ, ସେମାନେ ଆଉ ସିଆଡ଼ୁ ପିଲା ତାଙ୍କ ଆଇଲେ।
କାହା ପିଲା?
ସେ ସନାତନ ମହାକୁଡ଼ର। ତାପରେ ଆସିକିନା ଆମକୁ ବାଡ଼ିଆ ପିଟା କଲେ, ଗାଡ଼ି ଫାଡ଼ି ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ମଦ ପିଇକିନା ଆସିଥିଲେ।
ଚମ୍ପୁଆ ବ୍ଲକ କେବେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରିନାହାନ୍ତି। ଦ୍ୱନ୍ଦ୍ୱ ଯେଉଁମାନେ ସୃଷ୍ଟି ଯଦି କରୁଛନ୍ତି, ସେମାନେ ମୋର ବିରୋଧୀ ଦଳ ହେଇଥିବେ, ବିରୋଧୀ ଲୋକ ହେଇଥିବେ।
ସାର୍, ଆଜି ଆପଣ ଯାହା ଆଲୋଚନା ହେଉଛି, ମୀନାକ୍ଷୀ ମହାନ୍ତକୁ ଆପଣ ଚେକ୍ ଦଉଛନ୍ତି କି?
ମୀନାକ୍ଷୀ ମହାନ୍ତକୁ ତ ମୁଁ ନିଜେ ତିଆରି କରିଛି, ତାକୁ ଚେକ୍ ଦେବି କ'ଣ?
ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ଯୋଡ଼ି ହୋଇଯାଇଛନ୍ତି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ, ଏ ବିବାଦ କିଛି ଦିନ ଧରି ଲାଗି ରହିଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଯେତେବେଳେ କି ସନା ମହାକୁଡ଼ କରୁଥିଲେ ଯେ ମୁଁ ନିଜେ ମୀନାକ୍ଷୀଙ୍କୁ ତିଆରି କରିଛି, ଆମେ କେମିତି ଏ ଗଣ୍ଡଗୋଳରେ ଲାଗିଥାଇପାରୁ। ଘଟଣା କ'ଣ ରହିଥିଲା ଏବଂ ଏବେ ପରିସ୍ଥିତି କ'ଣ ରହିଛି ଏବଂ ରାଜନୈତିକ ସମୀକରଣ କ'ଣ ରହିଛି?
ହଁ ମାନସ, ଯଦି ଆମେ ଦେଖିବା ଗତ ବିଧାନସଭା ନିର୍ବାଚନର ଯଦି ରାଜନୈତିକ ସମୀକରଣ ଦେଖିବା, ଗତ ବିଧାନସଭା ନିର୍ବାଚନରେ ସନାତନଙ୍କ ସମର୍ଥନ ବିଜେଡି ହାସଲ କରିବା ପାଇଁ ସନାତନଙ୍କ ହାତକୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦୁଝର ସାଂସଦ ପଦ ଟେକି ଦେଇଥିଲା, ଯାହାଦ୍ୱାରା କି ଏଇ ଦୁଇଟିରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଧାନସଭାରେ ଏବଂ କେନ୍ଦୁଝର ସାଂସଦ ସନାତନ ମହାକୁଡ଼ଙ୍କ ଦୁଇ ଜଣ ସମର୍ଥକ ଠିଆ ହେଇଥିଲେ। ସେଇ ସମର୍ଥକ ମଧ୍ୟରୁ ଜଣେ ମୀନାକ୍ଷୀ ଥିଲେ, ଯାହାକୁ କି ସନାତନ ମହାକୁଡ଼ ଗତ 2019 ସାଧାରଣ ନିର୍ବାଚନରେ ଚମ୍ପୁଆର ବିଧାୟିକା ଭାବରେ ବିଜେଡି ଟିକଟ ଦେବାକୁ ସକ୍ଷମ ହୋଇଥିଲେ ଏବଂ ମୀନାକ୍ଷୀ ମଧ୍ୟ ଜିତିଥିଲେ। ସେଇ ସମୟରେ ମୀନାକ୍ଷୀ ସନାତନ ଏକାନ୍ତ ଅନୁଗତ ଥିଲେ। କିନ୍ତୁ ଯେତେବେଳେ ଦିନ ବଦଳିଗଲା, ଯେତେବେଳେ ଦିନ ପରେ ଦିନ ଗଡି ଚାଲିଲା, ସେତେବେଳେ ମୀନାକ୍ଷୀ ତାଙ୍କର ନିଜର ପାରାଲାଲ ସଂଗଠନ ତିଆରିଲେ ଏବଂ ସନାଙ୍କର ହାତ ଛାଡ଼ିଦେଲେ। ଯେତେବେଳେ ସନାଙ୍କର ସେ ହାତ ଛାଡ଼ିଦେଲେ, ବର୍ତ୍ତମାନ ସନାତନ ମହାକୁଡ଼ ଏବଂ ମୀନାକ୍ଷୀ ମହାନ୍ତ ଦୁଇ ଜଣ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ହେଇପଡ଼ିଛନ୍ତି। ଯଦି ଆମେ ବର୍ତ୍ତମାନର ପଞ୍ଚାୟତ ନିର୍ବାଚନ ସମୀକରଣ ଦେଖିବା, ତେବେ ବର୍ତ୍ତମାନ ମଧ୍ୟ ବିଜେଡି ନିର୍ବାଚନ ବୈତରଣୀ ପାର ହେବା ପାଇଁ ସନାତନ ମହାକୁଡ଼ଙ୍କୁ ସାହାରା ଧରିଛି ଏବଂ ସନାତନ ମହାକୁଡ଼ଙ୍କ କଥାରେ ପ୍ରାୟ 12ଟି ପାଖାପାଖି 12ଟିରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ଆସନ ସନାତନ ମହାକୁଡ଼ଙ୍କ ସମର୍ଥକଙ୍କ ହାତକୁ ଟେକି ଦେଇଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ରୋଚକ ଯୋଡ଼ା ଖଣି କ୍ଷେତ୍ର, ସବୁ ରୋଚକ କଥା ହେଲା କି ଯୋଡ଼ା ଖଣି କ୍ଷେତ୍ରର ସବୁ ପଞ୍ଚାୟତରେ, ପ୍ରାୟ ଅଧିକାଂଶ ପଞ୍ଚାୟତରେ ଖଣି ଅଞ୍ଚଳ ରହିଛି। ତେଣୁ ପଞ୍ଚାୟତର ଅଞ୍ଚଳର ସରପଞ୍ଚ ପଦବୀ ଅତି ଗୁରୁତ୍ୱପୂର୍ଣ୍ଣ ରହିଯାଇଛି ଖଣି କ୍ଷେତ୍ର ପାଇଁ ଏବଂ ଏଇ ସରପଞ୍ଚ ପଦ ଏବଂ ଅନ୍ୟାନ୍ୟ ପିଏସ୍ ମେମ୍ବର ଏସବୁକୁ ହାତେଇବା ପାଇଁ ଉଭୟ ଗୋଷ୍ଠୀ, ସନାତନଙ୍କ ଗୋଷ୍ଠୀ ଏବଂ ମୀନାକ୍ଷୀଙ୍କ ଗୋଷ୍ଠୀ ଉଦ୍ୟମ ଜାରି ରଖିଛନ୍ତି। ମୀନାକ୍ଷୀଙ୍କ ଗୋଷ୍ଠୀ ନିଜକୁ ବିଜେଡି କହୁଥିବା ବେଳେ ସନାତନଙ୍କ ଗୋଷ୍ଠୀ ମଧ୍ୟ ନିଜକୁ ବିଜେଡି କହୁଛନ୍ତି, ଯାହାଦ୍ୱାରା ତାଙ୍କ ମଧ୍ୟରେ ଗୋଟେ ପ୍ରତିଦ୍ୱନ୍ଦିତା ହଉଛି ଏବଂ ଏହି ପ୍ରତିଦ୍ୱନ୍ଦିତା ହିଂସାର ରୂପ ନେଇଛି।
ନିହାତି ଭାବରେ ଜିତେନ୍ଦ୍ର, ଯେତେବେଳେ ହିଂସାର ରୂପ ନେଉଛି କୌଣସି ରାଜନୈତିକ ପରିସ୍ଥିତି, ତାକୁ କିପରି ଭାବରେ ସମ୍ଭାଳି ହେବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।